ତମେ ଆଉ ମୁଁ କେବେ ବି ଏକାଠି ହେଇପାରିବାନି ମୁକ୍ତି। କେବେ ବି ନୁହଁ। ତମ ରାସ୍ତା ଆଉ ମୋ ରାସ୍ତା ସମ୍ପୂର୍ଣ୍ଣ ଅଲଗା। Are you mad? ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ କିଏ ରେସ୍ପନ୍ସିବଲ ହେଇଥାନ୍ତା?
ସାର୍, ମୋ କଥା ଟିକେ ଶୁଣନ୍ତୁ।
ମୁଁ ତମର କୌଣସି ବି କଥା ଶୁଣିପାରିବିନି।
Please sir.
ତମକୁ ବାରମ୍ବାର ମନା କଲା ପରେ ବି ମୋ ପଛରେ କ'ଣ ପାଇଁ ପଡ଼ିଛ ତମେ?
ଥରେ ତ ମୋ କଥା ଶୁଣନ୍ତୁ, ପ୍ଲିଜ ସାର୍।
ତମେ ମୋର କୋଉ କଥା ଶୁଣୁଛ? ଆଉ ଏସବୁ କ'ଣ? ମରିବାର ଧମକ ଦେଇକି ତମକୁ କ'ଣ ଲାଗୁଛି, ମୋ ମନ ଚେଞ୍ଜ କରିଦବ? ଚାଲ ଏଠୁ।
ଯଦି ଆପଣଙ୍କୁ ମୋ କଥା କିଛି ଫରକ ପକଉନି, ତାହେଲେ ଆପଣ ମତେ କାହିଁକି ବଞ୍ଚେଇଲେ? କାହିଁକି ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି?
Just shut up! ମତେ ପ୍ରଶ୍ନ ପଚାରିବାର ଅଧିକାର ତମେ ହରେଇ ସାରିଛ ମୁକ୍ତି। ମୁଁ ତମକୁ କହିଥିଲି ନା ମୁକ୍ତି, ମତେ କେବଳ ସତ କହୁଥିବା ମଣିଷ ହିଁ ପସନ୍ଦ। ଆଉ କେହି ଯଦି ମୋ ସହିତ ଛଳନା କି ଧୋକା କରେ, ମୁଁ ତା ମୁହଁକୁ ବି ଚାହେଁନି।
ସାର୍, ସେଇଥିପାଇଁ ତ ମୁଁ ଆପଣଙ୍କୁ ସବୁ ସତ କହିବାକୁ ଚାହୁଁଛି।
ବାସ୍, ତମକୁ ବିଶ୍ୱାସ କରିକି ମୋର ବହୁତ ବଡ଼ ଭୁଲ ହେଇଗଲା ମୁକ୍ତି।
ସାର୍, ସାର୍, ପ୍ଲିଜ ଆପଣ ଏମିତି କୁହନ୍ତୁନି। ବାସ୍ ବାସ୍, ଗୋଟେ ଥର, ଗୋଟେ ଥର ମୋ କଥା।
ତମେ କ'ଣ କହିବା ପାଇଁ ଚାହୁଁଛ? ପ୍ରଥମ ତ ମୋଠୁ ଏତେ ବଡ଼ ସତ ଲୁଚେଇଛ, ଆଉ ତା ଉପରେ ମତେ ସଫାଇ ଦେବା ପାଇଁ ଚାହୁଁଛ। କାହିଁକି? କାହିଁକି ତମେ ମୋ ସହିତ ଏମିତି କଲ? କାହିଁକି? ସେଦିନ ଏମିତି ବର୍ଷା ହଉଥିଲା, ତମେ ମୋ ସାଙ୍ଗରେ ଦେଖା ହେଇଥିଲ। ତମେ ମତେ କହିଥିଲ ନା ବର୍ଷାକୁ ଭଲ ପାଅ। ପାଇଗଲି ଭଲ, ପାଇଗଲି ମୁଁ ବର୍ଷାକୁ ଭଲ। ଆଉ ବର୍ଷାରେ ଭିଜୁଥିବା ସେ ମୁକ୍ତିକୁ ବି। ସେଦିନ ତମ ଆଖିରେ ମୁଁ ଭଲ ପାଇବା ଦେଖିଥିଲି ମୁକ୍ତି, କିନ୍ତୁ ଆଜି ଛଳନା ଦେଖୁଛି। ମିଛ ଦେଖିପାରୁଛି, ଆଉ ସେଇ ମିଛ ଆଜି ଏ ବର୍ଷାରେ ଧୋଇ ହେଇଯାଇଛି। ତମେ ଆଉ ମୁଁ କେବେ ବି ଏକାଠି ହେଇପାରିବାନି ମୁକ୍ତି। କେବେ ବି ନୁହଁ। ତମ ରାସ୍ତା ଆଉ ମୋ ରାସ୍ତା ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଅଲଗା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।